Hello everyone, welcome to Odia Pathshala. ଏବେ ଆମେ ଡିସ୍କସନ୍ କରିବା ଆଜିର ବା 15 ମାର୍ଚ୍ଚର କରେଣ୍ଟ ଆଫେୟାର୍ସ। ଠିକ୍ ଅଛି, ଦେଖନ୍ତୁ କାଲି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ଆପଣଙ୍କର ଯେଉଁ ସ୍କୋୟାର ରୁଟ୍ ଆଉ ଯେଉଁ କ୍ୟୁବ୍ ରୁଟ୍ର, କିନ୍ତୁ ନୋଟିଫିକେସନ୍ କାହା ପାଖକୁ ଗଲାନି, ତ ମୁଁ ଜାଣିପାରୁନି କ'ଣ ପ୍ରୋବ୍ଲେମ୍ ହେଉଛି ୟୁଟ୍ୟୁବ୍ର, ତ ମୁଁ ଡିଲିଟ୍ କରିଦେଇଛି ସେ ଭିଡ଼ିଓ। ପ୍ରାୟ 40-50 ଜଣଙ୍କ ପାଖକୁ ହିଁ ଭ୍ୟୁ ହେଇଥିଲା ପ୍ରାୟ 2-3 ଘଣ୍ଟାରେ, ତ ମୁଁ ଜାଣିପାରିଲି ନୋଟିଫିକେସନ୍ ଯାଇନି, ମୁଁ ଡିଲିଟ୍ କରିଦେଇଛି। ତ ଆଜି ମୁଁ ପୁଣି ଅପଲୋଡ଼ କରିଦେବି। ଏ ଭିଡ଼ିଓ ଅପଲୋଡ଼ ହେଇସାରିବାର ଘଣ୍ଟେ 2 ଘଣ୍ଟା ପରେ ମୁଁ ଅପଲୋଡ଼ କରିଦେବି, ଆପଣମାନେ ଦେଖିପାରିବେ। ଠିକ୍ ଅଛି, ତ ଆପଣମାନେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରନ୍ତୁ, ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ବି ଚ୍ୟାନେଲ୍ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ, କାରଣ ବେଳେବେଳେ ନୋଟିଫିକେସନ୍ ଇସ୍ୟୁ ହେଉଛି, ଯାଉନି। ତ ଆପଣ ସେ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରି ରଖନ୍ତୁ ସବୁ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ, ନହେଲେ ମୁଁ ଏପଟେ ଭିଡ଼ିଓ ଅପଲୋଡ଼ କରୁଥିବି, ଆପଣ ଅପଡ଼େଟ୍ ପାଇପାରୁନଥିବେ, କମେଣ୍ଟ କରୁଥିବେ କି ସାର୍ ଭିଡ଼ିଓ କାହିଁ ଆସୁନି। ଠିକ୍ ଅଛି, ଦେଖନ୍ତୁ ଫାଷ୍ଟ କ'ଣ ଅଛି କରେଣ୍ଟ ଆଫେୟାର୍ସ ଦେଖିବା। ରିସେଣ୍ଟଲି ଇଣ୍ଡିଆ ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ରେ ଭାଗ ନେଇଛି। ଠିକ୍ ଅଛି, ତ ସେଇ ଏକ୍ସରସାଇଜ୍ର ନାଁ କ'ଣ? AI Naga third. Okay, with which country? ଏ ଯେଉଁ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ AI Naga କେଉଁ କଣ୍ଟ୍ରି ସହିତ ଇଣ୍ଡିଆ କରିଛି? ଠିକ୍ ଅଛି, କେଉଁ କଣ୍ଟ୍ରି ସହିତ କରିଛି ଏଇଟା? ଓମାନ ସହିତ। କେଉଁଠି କରିଛି ଏଇଟା? ଓମାନ ହେଇଛି। ଓକେ, ତ ଏଇଟା ଆପଣଙ୍କର ଯେତେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ ହେଉଛି, ମୁଁ ବାରମ୍ବାର କହୁଛି ଆପଣ ମନେ ରଖନ୍ତୁ। କ'ଣ କ'ଣ ମନେ ରଖିବେ? ସେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ର ନାଁ କ'ଣ ଏବଂ କାହା କାହା ଭିତରେ ହେଉଛି ଏବଂ କେଉଁଠି ହେଉଛି, ତିନିଟା ଜିନିଷ ମନେ ରଖିବେ। ପ୍ଲେସ୍, କେଉଁ କେଉଁ କଣ୍ଟ୍ରି ଭିତରେ ହେଉଛି ଏବଂ ସେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ର ନାଁ କ'ଣ। କାରଣ ଆପଣଙ୍କର ଏବେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ମିଲିଟାରୀ ଏକ୍ସରସାଇଜ୍ ଆପଣଙ୍କୁ ଯାହାହେଲେ ପଚାରୁଛି କେଉଁ ଦେଶ ସହିତ ଯଦି ରିସେଣ୍ଟଲି କ'ଣ ହେଉଛି। ଠିକ୍ ଅଛି, ତ ମନେ ରଖନ୍ତୁ ଏଇଟା ଓମାନ ସହିତ ଇଣ୍ଡିଆ କରିଛି। ଓମାନର କ୍ୟାପିଟାଲ ହେଇଗଲା ମୁସ୍କାଟ। ଓକେ, ଏବଂ କରେନ୍ସି କ'ଣ ଓମାନର? ଓମାନର କରେନ୍ସି ହେଇଗଲା ରିଆଲ। ରିଆଲ ଆଉ କେଉଁ ଷ୍ଟେଟ୍ର, ସରି, ଆଉ କେଉଁ ଦେଶର କରେନ୍ସି ଅଛି? ରିଆଲ ଅଛି ଆମର ଇରାନର। ଓକେ, ଇରାନର କରେନ୍ସି ବି ରିଆଲ। ଏବଂ ଗୋଟେ ଅଛି ରିଆଲ, ଆଉ ଗୋଟେ ଅଛି କ'ଣ? ରିଏଲ୍। ଓକେ, ରିଏଲ୍ କେଉଁ ଦେଶର କରେନ୍ସି? କମ୍ବୋଡ଼ିଆର। ତ ଆପଣ ଜମା କନଫ୍ୟୁଜ୍ ହେବେନି। ଓମାନ ଆଉ ଇରାନର କରେନ୍ସି କ'ଣ ହେଇଗଲା? ରିଆଲ, ଏବଂ ରିଏଲ୍ ଯେଉଁଟା ହେଲା ସେଇଟା ହେଲା କମ୍ବୋଡ଼ିଆର। ତ ରିଆଲ ରିଏଲ୍ ଭିତରେ ଆପଣ କନଫ୍ୟୁଜ୍ ହେବେନି। ଓକେ, ଇରାନର କରେନ୍ସି ହେଇଗଲା ଆପଣଙ୍କର କ'ଣ? ରିଆଲ, ଏବଂ ଇରାକର ହେଇଗଲା କ'ଣ? ଦିନାର। ତ ଏଗୁଡ଼ା ଜମା କନଫ୍ୟୁଜ୍ ହେବେନି, ଆପଣ ଟିକେ ପଢ଼ିଲା ବେଳେ ଭଲ କରି ପଢ଼ୁଥିବେ। Who among the following ties up with India to set up 6 nuclear plants in India? ଠିକ୍ ଅଛି, କିଏ ଯେଉଁ ନିମ୍ନଲିଖିତ ମଧ୍ୟରୁ ଯେଉଁ ଅପସନ୍ ଦିଆହେଇଛି ତାଙ୍କ ଭିତରୁ କିଏ ଇଣ୍ଡିଆ ସହିତ ଟାଇଜ୍ ଅପ୍ କରିଛି କି ଇଣ୍ଡିଆରେ ସେ ଫ୍ୟୁଚରରେ 6ଟା ନ୍ୟୁକ୍ଲିୟର ପ୍ଲାଣ୍ଟ ସ୍ଥାପନ କରିବ? କିଏ କରିଛି ଏଟା? USA, United State of America. ୟୁଏସ୍ଏର କିଏ ପ୍ରେସିଡେଣ୍ଟ ଅଛନ୍ତି? ଡୋନାଲ୍ଡ ଟ୍ରମ୍ପ। ଠିକ୍ ଅଛି। India holds which rank in gold holding according to WGC report? ଠିକ୍ ଅଛି, WGC report ଅନୁସାରେ ବିଶ୍ୱରେ ସବୁ ଯେତେ ମାନେ ଦେଶ ଗୋଲ୍ଡ ରଖିଛନ୍ତି, ଇଣ୍ଡିଆର ନମ୍ବର ତାଙ୍କ ଭିତରେ କେତେ? ଠିକ୍ ଅଛି, WGC କ'ଣ? World Gold Council, World Gold Council. ଠିକ୍ ଅଛି, ଇଣ୍ଡିଆ ବିଶ୍ୱରେ ର୍ୟାଙ୍କ କେତେ ଗୋଲ୍ଡ ରଖିବାରେ? 11 ର୍ୟାଙ୍କ, 11। ଠିକ୍ ଅଛି, 11। ଠିକ୍ ଅଛି, ଫାର୍ଷ୍ଟ ର୍ୟାଙ୍କରେ କିଏ ଅଛି? USA। India rank ଅଛି 11। ଓକେ, ଯେତେ ସବୁ କଣ୍ଟ୍ରିରେ ଯେତେ ଗୋଲ୍ଡ ଯେତେ ଯେଉଁ ସବୁ କଣ୍ଟ୍ରିରେ ଅଛି, ଇଣ୍ଡିଆ 11 ନମ୍ବର ସ୍ଥାନରେ ଅଛି। Okay, recently which bank launch doorstep banking service for senior citizens over 70? Okay, ଯେଉଁ ସିନିୟର ସିଟିଜେନ୍ ମାନଙ୍କର କ'ଣ ବୟସ 70 ବା ତାଠାରୁ ଅଧିକା, କେଉଁ ବ୍ୟାଙ୍କ ଆମର କେଉଁ ସର୍ଭିସ୍ ଲଞ୍ଚ କରିଛି? ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସର୍ଭିସ୍, ମାନେ ସେମାନଙ୍କ ଘର ପାଖକୁ ଯାଇ ସେମାନଙ୍କୁ ଆଉ ବ୍ୟାଙ୍କକୁ ଆସିବା ଦରକାର ନାହିଁ, ବ୍ୟାଙ୍କ ସେମାନଙ୍କ ପାଖକୁ ଯିବ। ଠିକ୍ ଅଛି, ତ ଏଇଟା କେଉଁ ବ୍ୟାଙ୍କ ଲଞ୍ଚ କରିଛି? ଏଇଟା ଲଞ୍ଚ କରିଛି SBI। SBIର ହେଡ଼କ୍ୱାର୍ଟର ହେଲା ଆମର ମୁମ୍ବାଇ, ଏବଂ SBIର ଚେୟାରମ୍ୟାନ୍ କିଏ ଅଛନ୍ତି? ରଜନୀଶ କୁମାର ଅଛନ୍ତି ଏବେ SBIର ଚେୟାରମ୍ୟାନ୍। ଓକେ, ତ ଏଇ ଯେଉଁ ବ୍ରାଞ୍ଚ ଥିବ, ସେ ଯେଉଁ SBIର ଯେଉଁ ବ୍ରାଞ୍ଚ ଥିବ, ସେ ବ୍ରାଞ୍ଚର 5 କିଲୋମିଟର, ଠିକ୍ ଅଛି, 5 କିଲୋମିଟର ରେସିଡେନ୍ସ ଭିତରେ ଏଇ ସୁବିଧା ସେ ବ୍ୟାଙ୍କର ବ୍ରାଞ୍ଚଟା ଦେଇପାରିବ। What was the theme of World Kidney Day? Okay, World Kidney ଡେର theme କ'ଣ ଥିଲା? ମନେ ରଖନ୍ତୁ, ୱାର୍ଲଡ କିଡନୀ ଡେ ପ୍ରତିବର୍ଷ ମାର୍ଚ୍ଚ ସେକେଣ୍ଡ ଥର୍ସଡେକୁ ପାଳନ କରାଯାଇଥାଏ। ଓକେ, ପ୍ରତିବର୍ଷ ମାର୍ଚ୍ଚ ମାସର ସେକେଣ୍ଡ ଥର୍ସଡେ ଦିନ ଏଇଟା ପାଳନ କରାଯାଇଥାଏ ୱାର୍ଲଡ କିଡନୀ ଡେ। ଥିମ୍ କ'ଣ ଥିଲା? Kidney health for everyone everywhere, option A. Okay, kidney health for everyone everywhere. ଆମେ କିଡନୀର କେମିତି ଅଧିକା ଯତ୍ନ ନେଇପାରିବା ସେଇ ବିଷୟରେ ସଚେତନ କରାଯାଇଥାଏ, କିଡନୀର ଲାଇଫ୍ ଲଙ୍ଗ ମାନେ ଲାଇଫ୍ ବଢ଼ାଇବା ପାଇଁ। ତ ଏଇଟା ଥିଲା ୱାର୍ଲଡ କିଡନୀ ଡେର theme. What are the venue for Special Olympics World Game 2019?
ରିସେଣ୍ଟଲି 14 ତାରିଖଠୁ ସ୍ପେଶାଲ ଅଲିମ୍ପିକ୍ ଗେମ୍ ଷ୍ଟାର୍ଟ ହେଇଯାଇଛି। କେଉଁଠି ଷ୍ଟାର୍ଟ ହେଇଛି? କେଉଁ ଦେଶ ଏଇ ଅଲିମ୍ପିକ୍ ଗେମ୍ ଷ୍ଟାର୍ଟ କରିଛି? Special Olympic game କ'ଣ? ଅଲିମ୍ପିକ୍ ଗେମ୍ ତ ଗୋଟେ ଥାଏ, ପୁଣି ଗୋଟେ ସ୍ପେଶାଲ ଅଲିମ୍ପିକ୍ ଗେମ୍ କ'ଣ? ସ୍ପେଶାଲ ଅଲିମ୍ପିକ୍ ଗେମ୍ ହେଲା ଆପଣଙ୍କର ଏଇ ଯେଉଁ ଅଲିମ୍ପିକ୍ ହୋଇଥାଏ, ଏଇଟା କାହିଁ ସ୍ପେଶାଲ କୁହାଯାଏ? କାରଣ ଏଟା ଆମର କ'ଣ, ଯେଉଁମାନେ ରହିଲେ ଆମର ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି ଲୋକ ସବୁ ଏବଂ ଫିଜିକାଲ ଡିଜାବିଲିଟି ଯେଉଁମାନେ ସବୁ ଲୋକ ରହିଲେ, ତ ଏଇମାନଙ୍କୁ ନେଇକରି ହିଁ ଏଇ ଯେଉଁ ସ୍ପେଶାଲ ଅଲିମ୍ପିକ୍ ଗେମ୍ ତିଆରି କରାଯାଇଥାଏ। ଯେଉଁମାନେ ଟିକେ ଟିକେ ଫିଜିକାଲ କୌଣସି କ୍ଷେତ୍ରରେ ଟିକେ ଅସୁସ୍ଥ ଥାଆନ୍ତି କି ଇଣ୍ଟେଲେକ୍ଚୁଆଲ କ୍ଷେତ୍ରରେ ଟିକେ ଅସୁସ୍ଥ ଥାଆନ୍ତି, ତାଙ୍କୁ ନେଇକରି ସ୍ପେଶାଲ ଅଲିମ୍ପିକ୍ ଗେମ୍ କରାଯାଇଥାଏ। ଠିକ୍ ଅଛି। ତ ଏଥର ଏଇଟା କେଉଁଠି ହେଇଛି? ଏଥର ଏଇଟା ହେଇଛି ୟୁଏଇରେ, ୟୁନାଇଟେଡ୍ ଆରବ ଏମିରେଟ୍ସ। ଓକେ, ମନେ ରଖନ୍ତୁ, ପ୍ରତି 2 ବର୍ଷରେ ଏଇଟା ହେଇଥାଏ, ପ୍ରତି 2 ବର୍ଷରେ ଥରେ ହେଇଥାଏ ଆମର ସ୍ପେଶାଲ ଅଲିମ୍ପିକ୍ ଗେମ୍। ଏଥର ହେଇଛି ୟୁଏଇ ଏବଂ ଯେତେ ସବୁ ପ୍ରାୟ ପାଖାପାଖି 200 କଣ୍ଟ୍ରି ଏଥିରେ ଭାଗ ନେଇଛନ୍ତି ଏବଂ ଯେତେ କଣ୍ଟ୍ରି ସବୁ ଏଥିରେ ଭାଗ ନେଇଛନ୍ତି, ସବୁଠୁ କେଉଁ କଣ୍ଟ୍ରିର ଅଧିକା ପ୍ଲେୟାର ଅଛନ୍ତି? ୟୁଏଇର ହୋଷ୍ଟ କଣ୍ଟ୍ରି ୟୁଏଇ। ଓକେ, ୟୁଏଇର ସବୁଠୁ ଅଧିକା ପ୍ଲେୟାର ଅଛନ୍ତି। ତାପରେ କିଏ ଅଛି? ଆମ ଇଣ୍ଡିଆ। ଠିକ୍ ଅଛି। ଏବଂ ସାଉଦି ଆରବିଆ ପ୍ରଥମ ଥର ପାଇଁ ଫିମେଲ୍ ଆଥଲେଟିକ୍ସକୁ ପଠେଇଛି। ଓକେ, ଆପଣ ଜାଣିଥିବେ ସାଉଦି ଆରବିଆରେ ଏବେ କ'ଣ ତାଙ୍କର ପୁରା ରିଫର୍ମ ଟାଇପ୍ର ଚାଲିଛି, ଯେଉଁ ଫିମେଲ୍ ମାନଙ୍କୁ ସେମାନେ ମୁଭି ଦେଖିବା ପାଇଁ ଆଲାଉ କରୁଛନ୍ତି, କ୍ରିକେଟ୍ ମ୍ୟାଚ୍ ଦେଖିବା ପାଇଁ ଆଲାଉ କରୁଛନ୍ତି, ଗାଡ଼ି ଚଲାଇବା ପାଇଁ ଆଲାଉ କରୁଛନ୍ତି। ସେମାନଙ୍କ ଦେଶରେ ଏଗୁଡ଼ା ସବୁ ପ୍ରଥମରୁ ନଥିଲା, ଫିମେଲ୍ ମାନଙ୍କୁ ଏଗୁଡ଼ା ଆଲାଉ ନଥିଲା। ତ ଏବେ ସେମାନେ ଯଦି ଆଲାଉ କରୁଛନ୍ତି, ତ ଫିମେଲ୍ ମାନେ ବି ଏଇଥର ପ୍ରଥମ ଥର ପାଇଁ ସାଉଦି ଆରବିଆର ଫିମେଲ୍ ମାନେ ଏଇ ଗେମ୍ରେ ପାର୍ଟିସିପେଟ୍ କରିପାରିବେ। ଠିକ୍ ଅଛି। ଏବଂ ଆପଣଙ୍କର ୟୁଏଇର କ୍ୟାପିଟାଲ ଦେଖିପାରୁଥିବେ ଆବୁଧାବି ଏବଂ କରେନ୍ସି କ'ଣ ହେଲା? ଡିରାମ। ଓକେ, ଡିରାମ। ଏଲ୍ଆଇସିର ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତି ପାଇଛନ୍ତି? ଓକେ, ଏଲ୍ଆଇସିର ଚେୟାରମ୍ୟାନ୍ ଭାବରେ ତାଙ୍କ ନାଁ କ'ଣ? M R Kumar. M R Kumar ପାଇଛନ୍ତି ଏଲ୍ଆଇସିର new chairman. Very very important. ଆପଣ ଲାଇଫ୍ ହେଇଗଲା ଆପଣଙ୍କର Life Insurance Company of India. ଠିକ୍ ଅଛି। ରିସେଣ୍ଟଲି ଏଲ୍ଆଇସି ଆଇଡିବିଆଇ ବ୍ୟାଙ୍କର 51% ସେୟାର କିଣିଦେଇଛି, ଆଇଡିବିଆଇ ବ୍ୟାଙ୍କର। ଓକେ, ଏଲ୍ଆଇସି। ତ ଏଇଟା ଥିଲା ଲାଷ୍ଟ। ତ ମୁଁ ଭାବୁଛି ଆପଣ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ନିଶ୍ଚୟ ଲାଇକ୍ କରନ୍ତୁ। ଲାଇକ୍ କରିବାକୁ ଭିଡ଼ିଓକୁ ଭୁଲନ୍ତୁନି ଏବଂ କିଛି ସମୟ ପରେ ଯେଉଁ ମୁଁ ଅପଲୋଡ଼ କରିବି ଆପଣଙ୍କର ସ୍କୋୟାର ରୁଟ୍ କ୍ୟୁବ୍ ରୁଟ୍ର ନେକ୍ସଟ ପାର୍ଟ, ଜମା ମିସ୍ କରିବେନି ସେ ପାର୍ଟ। ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ ଏପିସୋଡ଼ରେ ବି ଆପଣ ମୋ ସାଙ୍ଗରେ ରହିବେ। Take care, friends.